କଳିଙ୍ଗ ସମାଚାର।
ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ସହରର ପୌରପାଳିକା ୱାର୍ଡ ନମ୍ବର 8ରେ ଏବେ ଦେଖିବାକୁ ମିଳିଛି ଏକ ଅଭାବନୀୟ ଦୃଶ୍ୟ। ଏଠାରେ ସର୍ବସାଧାରଣ ନିମିତ୍ତ ରାସ୍ତାକୁ ଗତ 4 ମାସ ହେବ ନିର୍ମାଣ ସାମଗ୍ରୀ ରାସ୍ତା ଉପରେ ଜମା କରି ଆବଦ୍ଧ କରାଯାଇଥିବା ବେଳେ ମଧ୍ୟ ଏ ଦିଗରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉନଥିବା ବେଳେ ବର୍ତ୍ତମାନ ଏହି ରାସ୍ତାରେ ଲୋକଙ୍କୁ ଯିବା ଆସିବାରେ ଅସୁବିଧା ହେଉଥିବା ଦେଖିବାକୁ ମିଳୁଛି। ରାଜଗାଙ୍ଗପୁର ସହରର ୱାର୍ଡ ନମ୍ବର 8 ଲିପଲୋଇ ପାନପଡ଼ା ନିକଟରେ ଥିବା ଜଗନ୍ନାଥ ପଡ଼ାରେ ସର୍ବସାଧାରଣ ରାସ୍ତା ଉପରେ ସେଠାରେ ରହୁଥିବା ଜଣେ ବ୍ୟକ୍ତି ଘର ତିଆରି କରିବା ନେଇ ନିର୍ମାଣ ସାମଗ୍ରୀ ରାସ୍ତା ଉପରେ ଜମା କରିବା ସହ ଘର ନିର୍ମାଣ କାର୍ଯ୍ୟ ଆରମ୍ଭ କରିଥିଲେ। ହେଲେ ନିର୍ମାଣ କାର୍ଯ୍ୟ ଶେଷ ହେବା ପରେ ସେ ବଳକା ନିର୍ମାଣ ସାମଗ୍ରୀକୁ ରାସ୍ତା ଉପରେ ଜମା କରିବା ସହ ରାସ୍ତାଟିକୁ ଆବଦ୍ଧ କରି ରଖିଛନ୍ତି। ଦୀର୍ଘ 4 ମାସ ହେବ ଏହି ରାସ୍ତାଟି ସମ୍ପୂର୍ଣ୍ଣ ଆବଦ୍ଧ ହୋଇଥିବା ବେଳେ ବର୍ତ୍ତମାନ ଏହି ରାସ୍ତା ଦେଇ ଲୋକଙ୍କୁ ଯିବା ଆସିବା କରିବା ନେଇ ବହୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ସୂଚନା ଅନୁଯାୟୀ, ଏହି ପଡ଼ା ରାସ୍ତାଟିରେ ଆଗରୁ ଗୋଟିଏ ଟେମ୍ପୁ ମଧ୍ୟ ପଶି ପାରୁନଥିବା ବେଳେ ବର୍ତ୍ତମାନ ଏହି ରାସ୍ତାଟିକୁ ନିର୍ମାଣ ସାମଗ୍ରୀ ରଖି ଆବଦ୍ଧ କରିଥିବା ବେଳେ ଏଠାରେ ବାଇକ୍, ସାଇକେଲ ଓ ଲୋକମାନଙ୍କୁ ଯିବା ଆସିବାରେ ନାନା ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛି। ଦୀର୍ଘ 4 ମାସ ହେବ ଏଠାରେ ଏପରି ଅବସ୍ଥା ରହିଥିବା ବେଳେ ଏହା ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ। ଏମିତିକି ଜଣ ଜଣଙ୍କ ପାଇଁ ଏଠାରେ ସମସ୍ତେ ଅସୁବିଧାରେ ପଡ଼ିଥିବା ବେଳେ ଏନେଇ ରାଜଗାଙ୍ଗପୁର ପୌରପାଳିକାରେ ଅବଗତ ମଧ୍ୟ କରାଯାଇଛି। ହେଲେ ଦୀର୍ଘ 4 ମାସ ହେବ ଏନେଇ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ। ତେବେ ଆଗାମୀ ଦିନରେ ଏହାକୁ ଦେଖି ସମସ୍ତେ ଏପରି କଲେ ଏଠାରେ ଯେଉଁ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବ, ତା ପାଇଁ ଦାୟୀ କିଏ ହେବ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ରାଜଗାଙ୍ଗପୁରରୁ ପ୍ରଫୁଲ୍ଲ କୁମାର ସାହୁଙ୍କ ରିପୋର୍ଟ, କଳିଙ୍ଗ ସମାଚାର।